ଧାନ ଗଦାରେ ନିଆଁ ଲାଗି ଜଳିଗଲା 2 ଏକର ଜମିର ଧାନ ଫସଲ। କଟକ ଜିଲ୍ଲା ତିଗିରିଆ ବ୍ଲକରେ ଏକ ଅଭାବନୀୟ ଘଟଣାକ୍ରମରେ ଧାନ ଗଦାରେ ନିଆଁ ଲାଗି ଜଳିଯାଇଛି ଗଦା ହୋଇ ରହିଥିବା 2 ଏକର ଜମିର ଧାନ ଫସଲ। ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲକୁ ନେଇ ଏଭଳି ଘଟଣା ଘଟିଛି ବୋଲି ସନ୍ଦେହ କରାଯାଉଛି। ଗତକାଲି ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଅଚଳକୋଟ ଗ୍ରାମର ଧ୍ରୁବଚରଣ ସ୍ୱାଇଁଙ୍କ ସ୍ତ୍ରୀ ସୁଜାତା ସ୍ୱାଇଁ ସରପଞ୍ଚ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି କାରଣକୁ ନେଇ କେହି ଧ୍ରୁବଙ୍କ ଜମିରେ ଗଦା ହୋଇ ରହିଥିବା ଧାନ ଫସଲରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ନିଆଁ ଲାଗିଥିବା ଖବର ପାଇ ତିଗିରିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। କଟକ ଜିଲ୍ଲା ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।